ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ମେଷ ଲଗ୍ନ ଏବଂ ମେଷ ରାଶି ମାନଙ୍କ ପାଇଁ ଜାନୁଆରୀ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଭିଡ଼ିଓ ଅପଲୋଡ କରିବା ପାଇଁ ଟିକେ ଡେରି ହେଇଗଲା, ଟିକେ PhD କାମରେ ବ୍ୟସ୍ତ ଥିଲି। ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତ ଜଲ୍ଦି ଆମେ ଷ୍ଟାର୍ଟ କରିବା। ମୁଁ ଫେବୃଆରୀ ମାସ ଟ୍ରାଏ କରିବି ବହୁତ ଜଲ୍ଦି ଅପଲୋଡ କରିବା ପାଇଁ। ଟିକେ ଆଜି 3 ତାରିଖ ଟିକେ ଡେରି ଗଲା, କଣ ପାଇଁ ନା କାମରେ ବ୍ୟସ୍ତ ଥିଲି। ଆଜି ଅପଲୋଡ କରିବା ପାଇଁ ମୁଁ ଟ୍ରାଏ କରିଦେବି। ଦେଖନ୍ତୁ, ଆପଣଙ୍କର ଲଗ୍ନେଶ ଯିଏ ଅଛନ୍ତି ମଙ୍ଗଳ, ଆପଣଙ୍କର ମଝିରେ ବକ୍ରି ଅଛନ୍ତି। ବକ୍ରି ଅବସ୍ଥାରେ ରହିକି ଆପଣ ଦ୍ୱିତୀୟ ଘରେ ରହିବେ। ତ ପୁରା ମାସଟି ଯାକ ଆପଣଙ୍କର ଫାଇନାନ୍ସ ପାଇଁ ଭଲ। ଆପଣଙ୍କ ଘରେ କିଛି ଫଙ୍କସନ ହେଇପାରେ କୌଣସି ରିଜନ ପାଇଁ। ଦେଖନ୍ତୁ, ଯେହେତୁ ମଙ୍ଗଳ ଆପଣଙ୍କର ବକ୍ରି ମଧ୍ୟ ଅଛନ୍ତି, ଆପଣ କୌଣସି ଜିନିଷ ଟ୍ରାଏ କରୁଥିବେ, ସେଇଟା ବହୁତ ଶୀଘ୍ର ଆପଣଙ୍କର କାମ ହେଇପାରୁନଥିବ ଏବେ। କିନ୍ତୁ କୁଣ୍ଡଳୀରେ ଏବେ ମନି ଫ୍ଲୋ ଅଛି, ଆପଣଙ୍କର ମନି ଫ୍ଲୋର ସୁଯୋଗ ଅଛି ଏବଂ 20 ଜାନୁଆରୀ ପରଠାରୁ ସେଇଟା ହବ ଆପଣଙ୍କର। ଯଦି ବା ମନି ଫ୍ଲୋ ଅଛି, ଦେଖିବେ ଆପଣ ଟ୍ରାଏ କରୁଥିବେ କିନ୍ତୁ ସେଇଟା ଆସିପାରୁନଥିବ, କିନ୍ତୁ 20 ଜାନୁଆରୀ ପରେ ତାର ଚାନ୍ସେସ୍ ଅଛି, ଆପଣଙ୍କର ଲଗ୍ନେଶ ମାର୍ଗୀ ହେବେ, ତାପରେ ମନି ଫ୍ଲୋ ବହୁତ ବଢିଆ ଅଛି। ମେନଲି ମନି ଫ୍ଲୋ ପାଇଁ ଭଲ, କୁଟୁମ୍ବ ପାଇଁ ଭଲ। ଆପଣ ଯୋଉଠି ବି ଅଛନ୍ତି ସେଥିରେ କିଛି ଫଙ୍କସନ ହେଇପାରେ, ଘରେ କିଛି ଫଙ୍କସନ ହେଇପାରେ, ଭଲ ଖାଇବାକୁ ଆପଣଙ୍କୁ ମିଳିପାରେ, ଏସବୁ ଜିନିଷ ଶୋ କରୁଛନ୍ତି। ଜବ୍ ପାଇଁ ଯଦି ଦେଖିବି, 17 ଜାନୁଆରୀ ପରଠାରୁ ଦେଖନ୍ତୁ ଶନି ଆପଣଙ୍କର ଦଶମ ଘରେ ଅଛନ୍ତି ଏବଂ ଶନି ଆପଣ ଟ୍ରାନଜିଟ୍ କରିଯିବେ ଏକାଦଶ ଘରକୁ, ଲାଭ ଘରକୁ, ଏବଂ ଶନିଙ୍କ ଜେନେରାଲି ଏକାଦଶ ଘରେ ଗୋଚର ଭଲ। ତାପରେ ଆପଣଙ୍କ ପାଇଁ ସମୟ ଭଲ ହେଇଯିବ। ଆପଣଙ୍କର 17 ଜାନୁଆରୀ ପରଠାରୁ କର୍ମକ୍ଷେତ୍ରରେ ଯୋଉ ଷ୍ଟ୍ରେସ୍ ଥିଲା, ଆପଣ ବହୁତ କାମ କରିବାକୁ ପଡିଥିବ ଏଇ ସମୟରେ, ଆପଣ ପ୍ରମୋସନ ମଧ୍ୟ ଆଶା କରୁଥିବେ କିନ୍ତୁ ମିଳିପାରୁନଥିବ, କିନ୍ତୁ ତାହା 17 ଜାନୁଆରୀ ପରଠାରୁ ପଜିଟିଭ ହେଇଯିବ। ଦେଖନ୍ତୁ, ଗୁରୁ ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଖର୍ଚ୍ଚ କରାଉଥିବେ, କିନ୍ତୁ ମନି ଫ୍ଲୋ ମଧ୍ୟ ଅଛି ଆପଣଙ୍କର, ଖର୍ଚ୍ଚ ବି ଅଛି। ମୁଁ କହୁନି ଖର୍ଚ୍ଚ ନାହିଁ, ଖର୍ଚ୍ଚ ମଧ୍ୟ ଅଛି, କିନ୍ତୁ କୌଣସି ଶୁଭ କାର୍ଯ୍ୟ ପାଇଁ ଆପଣଙ୍କ ଘରେ ଖର୍ଚ୍ଚ ହେଇପାରେ, ଘରେ କିଛି ଫ୍ୟାମିଲି ଫଙ୍କସନ ଆଦି ହେଇପାରେ। ରାହୁ ଲଗ୍ନରେ ଅଛନ୍ତି, କେତୁ ସପ୍ତମ ଘରେ। ଦେଖନ୍ତୁ, କେତୁଙ୍କ ସପ୍ତମ ଘରେ ଜେନେରାଲି ଭଲ ନୁହଁ। ଆପଣଙ୍କର ଏଇ ସମୟରେ ନିଜର ଲାଇଫ ପାର୍ଟନରଙ୍କ ପ୍ରତି ଅସନ୍ତୋଷ ଆସିପାରେ। ତ ବୁଲା କୁକୁରଙ୍କୁ ଆପଣ ଖାଇବା ଦେଇପାରିବେ କିମ୍ବା ଶୀତ ଦିନରେ କମ୍ବଳର ଦାନ କିମ୍ବା କୌଣସି ଶୀତ ବସ୍ତ୍ରର ଆପଣ ଦାନ ଏ ସମୟରେ କରିପାରିବେ। ମାସର ଲାଷ୍ଟ ଯୋଉ ସପ୍ତାହ ପାଖାପାଖି ରହିବ, ପାଖାପାଖି 20 ଜାନୁଆରୀ ପରଠାରୁ ମାନିକି ଚାଲନ୍ତୁ, କିଛି ବିଜନେସରେ କିଛି ଡିଲ୍ ଆପଣଙ୍କ ପାଖକୁ ଆସିପାରେ, ସେ ଦୃଷ୍ଟିରୁ ଭଲ ଆପଣଙ୍କର। ଓଭରଅଲ ସମୟ ଯଦି କହିବି, ମନି ଫ୍ଲୋ ପାଇଁ ଭଲ, କିଛି ଅସୁବିଧା ନାହିଁ। ରାହୁ କେତୁ ପାଇଁ, ରାହୁ କେତୁ ଯେହେତୁ ଲଗ୍ନରେ ଆପଣଙ୍କର ଅଛନ୍ତି, ଟିକେ ଖରାପ ଆପଣଙ୍କ, ସେଇ ଦୃଷ୍ଟିରୁ ମୁଁ କହିବି ଆଗକୁ କଣ କରିବାର ଅଛି। ଦେଖନ୍ତୁ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯଦି କହିବି, ତାହେଲେ ଷ୍ଟୁଡେଣ୍ଟ ମାନଙ୍କୁ ଟିକେ ଅଧିକା ପରିଶ୍ରମ କରିବାକୁ ପଡିବ। ସେ ପାଠ ପଢାରେ ଟୋଟାଲି ଅବହେଳା କରିବା ଠିକ ହବ ନାହିଁ। ପାଠ ପଢାରେ ଟୋଟାଲି ନେଗ୍ଲେକ୍ଟ କରିବେନି। କଣ ପାଇଁ ନା ଗୁରୁ ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି, ସେଥିପାଇଁ ଗୁରୁଙ୍କ ମନ୍ତ୍ର ଆପଣଙ୍କ ଯୋଉ ନବଗ୍ରହ ଅଛି ସେଥିରୁ ଯଦି ଗୁରୁଙ୍କ ମନ୍ତ୍ର ଆପଣ ମନେ ରଖିପାରୁଛନ୍ତି, ତାକୁ ପାଠ କରିବା ବହୁତ ଭଲ ଗୁରୁଙ୍କୁ ଠିକ କରିବା ପାଇଁ। ଗଜକେଶରୀ ଯୋଗ ହଉଛି ଦେଖନ୍ତୁ 5 ତାରିଖ, 13 ତାରିଖ, 20 ତାରିଖ, 26 ତାରିଖ ଦିନ। ଗଜକେଶରୀ ଯୋଗରେ ଜେନେରାଲି ମାର୍କେଟରେ ମନି ଫ୍ଲୋ ଭଲ ହୁଏ। ତ ଯଦି ପଇସା କାହାଠୁ ଆପଣ ମାଗିବା ପାଇଁ ଚାହୁଁଛନ୍ତି, ରହିଯାଇଛି ଆପଣଙ୍କର, ତାହେଲେ ଆପଣ ଏ ସମୟରେ ଟ୍ରାଏ କରିପାରିବେ, ସେ ଦୃଷ୍ଟିରୁ ଭଲ। ସ୍ୱାସ୍ଥ୍ୟ ପାଇଁ କିଛି ଅସୁବିଧା ନାହିଁ। 4 ଓ 5 ତାରିଖ ଟିକେ ସ୍ୱାସ୍ଥ୍ୟ ପାଇଁ ସତର୍କ ରହିବେ, ଥଣ୍ଡା ଏସବୁ ଜିନିଷ ହେଇପାରେ। ଷ୍ଟୁଡେଣ୍ଟ ମାନଙ୍କୁ କହିଲି ଅଧିକ ପରିଶ୍ରମ କରିବାକୁ ପଡିବ, ଯେହେତୁ ଗୁରୁ ଆପଣଙ୍କର ସିଏ ଦ୍ୱାଦଶ ଘରେ ଅଛନ୍ତି। କିନ୍ତୁ ହଁ, ଫରେନ୍ ଯିବା ପାଇଁ, ପାଠ ପଢିବା ପାଇଁ, ଦୂର ଜାଗା ଯିବା ପାଇଁ ସମୟ ଭଲ, କିନ୍ତୁ ଷ୍ଟୁଡେଣ୍ଟ ମାନଙ୍କୁ ଟିକେ ଅଧିକା ପରିଶ୍ରମ କରିବାକୁ ପଡିବ। ଲଭ୍ ରୋମାନ୍ସ ପାଇଁ 8 ଓ 23 ତାରିଖ ଦିନ ଭଲ ଲଭ୍ ରୋମାନ୍ସ ପାଇଁ। ମ୍ୟାରେଜ ପାଇଁ ଦେଖନ୍ତୁ ଚାନ୍ସେସ୍ ତ ନାହିଁ, କଣ ପାଇଁ ନା ଦେଖନ୍ତୁ ସପ୍ତମ ଘରେ କେତୁ ଅଛନ୍ତି ଏବଂ ଗୁରୁ ମଧ୍ୟ ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି, କୌଣସି ଶୁଭ କାର୍ଯ୍ୟ ପାଇଁ ଠିକ ନୁହଁ। କିନ୍ତୁ ଲଗ୍ନେଶ ଯେହେତୁ ଦ୍ୱିତୀୟ ଘରେ ଅଛନ୍ତି, କୁଟୁମ୍ବରେ କିଛି ଫଙ୍କସନ ଶୋ କରୁଛନ୍ତି, ତାହେଲେ ମୁଁ କହିବି ମ୍ୟାରେଜ ର ବିଶେଷ କିଛି ଚାନ୍ସେସ୍ ନାହିଁ, କିନ୍ତୁ ମାସର ଲାଷ୍ଟ ଆଡକୁ ମେ ବି ମ୍ୟାରେଜର ଚାନ୍ସେସ୍ ଆସିପାରେ। ଜବ୍ ପାଇଁ କହିଲି 17 ଜାନୁଆରୀ ପରଠାରୁ ଜବ୍ ପାଇଁ ଭଲ। ବିଜନେସ୍ ପାଇଁ ଏବେ ୱେଟ୍ କରନ୍ତୁ। 17 ଜାନୁଆରୀ ପରଠାରୁ ଯଦି ବା ଶନି ଆପଣଙ୍କର ଏକାଦଶ ଘରକୁ ଯିବେ, କିନ୍ତୁ ଗୁରୁ ଏବେ ବି ଆପଣଙ୍କର ଅଛନ୍ତି ଦ୍ୱାଦଶ ଘରେ। ତ ଗୁରୁ ଯେତେବେଳେ ଟ୍ରାନଜିଟ୍ କରିଯିବେ ଆପଣଙ୍କର ପ୍ରଥମ ଘରକୁ, ତାପରେ ଆପଣ ବିଜନେସରେ କିଛି ରିସ୍କ ସେଇ ସମୟରେ ନେଇପାରିବେ। ଅମାବାସ୍ୟା ଅଛି 21 ତାରିଖ ଦିନ। ଯେହେତୁ ଆପଣଙ୍କର କୁଣ୍ଡଳୀରେ ରାହୁ ଏବେ ଖରାପ ଅଛନ୍ତି, ଆପଣ ପ୍ରତି ଅମାବାସ୍ୟା ଦିନ ଯଦି ବହିବା ଜଳରେ ନଡ଼ିଆ ଭସେଇବେ, ରାହୁ ଶାନ୍ତି ପାଇଁ ଭଲ। ବିଷ୍ଣୁଙ୍କର କୌଣସି ମନ୍ତ୍ର ଆପଣ ପାଠ କରିପାରିବେ। ପ୍ରଦୋଷ ବ୍ରତ ଅଛି 4 ଓ 19 ତାରିଖ ଦିନ। ଯଦି କୁଣ୍ଡଳୀରେ ଚନ୍ଦ୍ରମାଙ୍କ ପୀଡ଼ିତ ଥିବେ କୌଣସି ବି ରିଜନ ପାଇଁ, ଆପଣ ଯଦି ଟିକେ ବି କୁଣ୍ଡଳୀ ଜାଣିଛନ୍ତି ଚନ୍ଦ୍ରମା ପାଇଁ ଯଦି ପ୍ରୋବ୍ଲେମ ହଉଛି, ଆପଣ ପ୍ରଦୋଷ ବ୍ରତ ଷ୍ଟାର୍ଟ କରନ୍ତୁ 4 ଓ 19 ତାରିଖ ଦିନ। ପ୍ରତ୍ୟେକ ତ୍ରୟୋଦଶୀ ତିଥିକୁ ପ୍ରଦୋଷ କୁହାଯାଏ। ଆପଣ ଏଇ ଦିନ ଉପବାସ କରି, ମେନ୍ ହେଲା ପ୍ରଦୋଷ ଟାଇମରେ, ମାନେ ସନ୍ଧ୍ୟା ଟାଇମରେ ପୁଣି ଶିବ ଠାକୁରଙ୍କୁ ପୂଜା କରିପାରିବେ କିମ୍ବା ମନ୍ଦିର ଆପଣ ଯାଇପାରିବେ। ମଙ୍ଗଳ ପାଇଁ ଯେହେତୁ ଆପଣ ମଙ୍ଗଳ ମେଷ ଲଗ୍ନ ଜେନେରାଲି ବହୁତ ଜିଦ୍ଦି, ବହୁତ ଏନର୍ଜେଟିକ, ତ ଆପଣ ନେଗେଟିଭ ଏନର୍ଜିକୁ ଦୂର କରିବା ପାଇଁ ଯଦି ମଙ୍ଗଳ ଆପଣଙ୍କ କୁଣ୍ଡଳୀରେ ଖରାପ ଥିବେ, ଆପଣ ସଂକଷ୍ଟି ଚତୁର୍ଥୀ ଆଉ ବିନାୟକ ଚତୁର୍ଥୀ କରିପାରିବେ। 10 ଓ 25 ତାରିଖ ଦିନ ପଡୁଛି।
ଭଗବାନ ଗଣେଶ ଠାକୁରଙ୍କ ବ୍ରତ, ଆପଣ ଏଇ ଦିନ ଉପବାସ କରି ଗଣେଶ ଠାକୁରଙ୍କର କୌଣସି ମନ୍ତ୍ର ପାଠ କରିପାରିବେ ଯଦି କୁଣ୍ଡଳୀରେ ମଙ୍ଗଳ ଖରାପ ଥିବେ। ଦେଖନ୍ତୁ, ଓଭରଅଲ ସମୟ ତ କହିବି ମୁଁ ଏଇ ମାସଟି ଭଲ ଆପଣଙ୍କର ମନି ଫ୍ଲୋ ପାଇଁ, କିନ୍ତୁ ଯେହେତୁ ଲଗ୍ନେଶ ଆପଣଙ୍କର ବକ୍ରି ଅବସ୍ଥାରେ ରହିବେ ଅଧା ସମୟ ପର୍ଯ୍ୟନ୍ତ, ସେଇ ସମୟରେ ଟିକେ ଆପଣଙ୍କର ଲାଗିବ ଆପଣଙ୍କର ଫ୍ଲୋ, ମାନେ ଆପଣ ଯୋଉ ପ୍ରୋଗ୍ରେସ ଟିକେ ସ୍ଲୋ ହେଇଯାଇଛି। ତାପରେ ଯେତେବେଳେ ମଙ୍ଗଳ ଆପଣଙ୍କର ମାର୍ଗୀ ହେଇଯିବେ, ତାପରେ କିଛି ଅସୁବିଧା ନାହିଁ। 17 ଜାନୁଆରୀ ପରଠାରୁ ଯେହେତୁ କର୍ମକ୍ଷେତ୍ରରେ ଶନି ଥିଲେ, ଯୋଉ କର୍ମକ୍ଷେତ୍ରରେ ଷ୍ଟ୍ରେସ୍ ଦଉଥିଲେ, ତାହା ଦୂର ହବ, ବହୁତ ଭଲ ସମୟ ଆସିବ 17 ଜାନୁଆରୀ ପରଠାରୁ କର୍ମକ୍ଷେତ୍ର ପାଇଁ। ଖାଲି ଆପଣଙ୍କୁ ଯୋଉମାନେ ଷ୍ଟୁଡେଣ୍ଟ ଟିକେ କସସ ରହିବା ଦରକାର, ପାଠ ପଢାରେ ଅବହେଳା କରିବା ଦରକାର ମାନେ କରିବେନି। କଣ ପାଇଁ ନା ଯେହେତୁ ଗୁରୁ ଦ୍ୱାଦଶ ଘରେ ଅଛନ୍ତି, ମାନେ ଏଇଭଳିଆ ମାନେ ଆପଣଙ୍କ ଥିଙ୍କିଙ୍ଗ ଆସିପାରେ ଯେ ମାନେ ଆଉ ପାଠ ପଢିବା ଦରକାର ନାହିଁ, ଏଇ ଟାଇପର ଥିଙ୍କିଙ୍ଗ ଆସିପାରେ, ସେଥିପ୍ରତି ଧ୍ୟାନ ଦେବେ। ବାକି ଓଭରଅଲ ସମୟ ଭଲ ଅଛି। ତ ଏଇଟା ଥିଲା ମେଷ ଲଗ୍ନ ବା ମେଷ ରାଶି ମାନଙ୍କ ପାଇଁ ରାଶିଫଳ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।